ଆମେ ଯୋଉପରି ବସିଛୁ ସେଇ ଷ୍ଟାଣ୍ଡ ପାଖକୁ ଚାଲି ଆସନ୍ତୁ।
ଟସ୍ ୱିନ୍ କରିଛନ୍ତି ଆଉ କିଛି ସମୟ ଭିତରେ ଆରମ୍ଭ କଂଗ୍ରେସ ଷ୍ଟିଲର ରେଫରୀ
ଖେଳ ଆରମ୍ଭ କରିବା। ଦୁଇଟି ଦଳ ପ୍ରସ୍ତୁତ, ତେଣୁ ଦୟାକରି ପଡ଼ିଆ ଖାଲି କରନ୍ତୁ। ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ରେଡି ବାବୁ, ଅଫିସର୍ସ ଏବଂ ପ୍ରେସ୍ ଦଳ ପ୍ରସ୍ତୁତ ହେଇ ରୁହନ୍ତୁ। ଏ 15 ମିନିଟ୍ କରି 30 ମିନିଟ୍ ମଧ୍ୟରେ ଖେଳ ସରିବ ଏବଂ ତାପରେ ପରେ ଅଫିସର୍ସ ଏବଂ ପ୍ରେସ୍ ଦଳ।
କିଭଳି ଆପଣ ଦଉଛନ୍ତି ଆପଣଙ୍କ ଖେଳାଳିକୁ ଏବଂ ଆପଣଙ୍କ ଖେଳାଳି ସେ ପାଷ୍ଟକୁ କିଭଳି କଲେକ୍ଟ କରୁଛନ୍ତି। ପଦାର୍ପଣରେ ଆସାମରେ ଯେଉଁଭଳି ସେମାନେ ତାଙ୍କର ଭଲ ପ୍ରଦର୍ଶନ ଦେଇଛନ୍ତି, ସେଇଭଳି ପଡ଼ିଆ ମଧ୍ୟରେ ତାଙ୍କର ପ୍ରଦର୍ଶନ ଦେଇପାରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଦେଇପାରିବେ। ତାଙ୍କ ଭିତରେ ସେ ଉତ୍ସାହ ଅଛି, ସେ ଉମଙ୍ଗ ଅଛି ଏବଂ ନିଶ୍ଚିତ ଭାବରେ that will get reflected on their body language.
Arun Sahu ମହୋଦୟ ଏବଂ ମନୋଜ ଆହୁଜା, ରବି ନାୟକ, ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଟାଟା ଷ୍ଟିଲର vice president, they all are in the field. Now they are introducing with the team of leaders. Leaders ମାନଙ୍କ ସହିତ ବର୍ତ୍ତମାନ ସେମାନେ ପରିଚିତ ହେଉଛନ୍ତି। ଏହାପରେ ପରେ ଆମର ଖେଳ ଆରମ୍ଭ ହେବ। ଆଜିର ତ ବାରିକ, ମିଷ୍ଟର ଚନ୍ଦ୍ରକାନ୍ତ ବାରିକ, ସେ ମଧ୍ୟ ଭାଗରେ ରହିବେ ରେଫରୀ। ତାଙ୍କୁ ଲାଇନରେ ଏକତ୍ରିତ ହେଇଯାଇଛନ୍ତି ଏ ପଡ଼ିଆ ମଧ୍ୟରେ ଆଉ ଏକତ୍ରିତ କରିପାରିଛନ୍ତି ଏଇ ଟାଟା ଷ୍ଟିଲର ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି ସେମାନେ ସମସ୍ତେ। ଟାଟା ଷ୍ଟିଲର ଭାଇସ୍ ପ୍ରେସିଡେଣ୍ଟ ସେ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ସେଇଥିପାଇଁ ତାଙ୍କ ନିକଟରେ ଆମେ ଆଜି ବହୁତ ବହୁତ ଚିରକୃତଜ୍ଞ। ଯାହା ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।